ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଧାରଣା। ମିଛ ଆରୋପ ନ ଲଗାଇ ସତକୁ ଗ୍ରହଣ କର। କବାଟ ଖୋଲି ବାହାରକୁ ଆସିବାକୁ ନେହୁରା। ତପସ୍ୱିନୀ ସୁମିତ ବିବାଦରେ ସୁମିତଙ୍କ ଉଦ୍ଦେଶ୍ୟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ ତପସ୍ୱିନୀ। ସୁମିତଙ୍କ ମା ଓ ଜେଜେମା ତାଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣି ପିଟିସନ ଫାଇଲ୍ କରିଥିବାରୁ ସୁମିତଙ୍କ ପରିବାରକୁ ତପସ୍ୱିନୀ ପାଲଟା ପ୍ରଶ୍ନ କରିଛନ୍ତି। କହିଛନ୍ତି, ମାସେ ଧରି ଘର ଆଗରେ ଧାରଣାରେ ବସିଥିଲେ। ଗତ ସୋମବାର ମହିଳାମାନେ ତାଙ୍କୁ ଘର ବାରଣ୍ଡାରେ ପୁରାଇବା ପରେ ଅଭିଯୋଗ କାହିଁକି? ସୁମିତଙ୍କ ବାପା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିବା ପିଟିସନରେ ତପସ୍ୱିନୀଙ୍କ ଧାରଣା ଯୋଗୁଁ ବନ୍ଧୁବାନ୍ଧବ, ସମ୍ପର୍କୀୟ ଓ ସହାୟତା କରିବାକୁ ଚାହୁଁଥିବା ଲୋକମାନେ ଆସିପାରୁନଥିବା ଦର୍ଶାଯାଇଛି। ଗତ ମାସେ ଧରି ଏମାନେ କାହିଁକି ଆସୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ତାଙ୍କୁ ପିଟିସନର କପି ମିଳିବା ପରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଶାଶୁ ଆଉ ଜେଜେମା ମୋତେ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇ ଗୋଟେ ଡିଭି ଆକ୍ଟ ଫାଇଲ୍ କରିଛନ୍ତି, ଯେଉଁଥିରେ କି ସେ ଦର୍ଶାଇଛନ୍ତି ମୁଁ ତାଙ୍କୁ ଅତ୍ୟାଚାର କରୁଛି। ୱାନ୍ ମନ୍ଥ ଉପରେ ହେଲାଣି ମୁଁ ବସିଛି। ଗ୍ରିଲ୍ ଭାଙ୍ଗିକି ସବୁ 5 ଦିନ ହେଲା ମହିଳାମାନେ ମୋତେ ପଶିଛନ୍ତି। ୟା ପୂର୍ବରୁ କ'ଣ ତାଙ୍କର ବନ୍ଧୁବାନ୍ଧବ ଆସୁଥିଲେ କି? ସେଇଟା ଉପରେ ତ ନୋଟିସ୍ ଏପର୍ଯ୍ୟନ୍ତ ଆମକୁ ଜାରି କରାହେଇନି। ଏପର୍ଯ୍ୟନ୍ତ ଆମକୁ ନୋଟିସ୍ କୌଣସି ବି ମାନେ ଆସିନି, ନା କି ମୋତେ ଆସିଛି, ନା କି ମୋ ଆଡ଼ଭୋକେଟ୍ସକୁ ଆସିଛି। ହେଲା ପରେ ଆମେ ଆମର ପକ୍ଷ ରଖିବୁ ୟା ଉପରେ ନେଇକି ସତ ଘଟଣାଟା କ'ଣ କ'ଣ।
କେଉଁଠି ଅଛନ୍ତି ସୁମିତ? କେମିତି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା? ସୁମିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିବା ସହ ପତ୍ନୀ ଭାବେ ସ୍ୱାମୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଥିବା କହିଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ପଠାଇଥିବା ବେଳେ ଘଣ୍ଟାଏ ଧରି ଅପେକ୍ଷା ପରେ ଫେରି ଯାଇଥିଲା। ଯଦି ସୁମିତ କିମ୍ବା ତାଙ୍କ ଜେଜେମାଙ୍କ ଶରୀର ଅସୁସ୍ଥ ରହିଛି, ସେମାନେ ଚିକିତ୍ସା ପାଇଁ କାହିଁକି ଗଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସେପଟେ ନ୍ୟାୟ ଦେବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ସହ ସାଥିରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ସମାଜସେବୀ ପ୍ରମୀଳା ତ୍ରିପାଠୀ।
ଆଇଆଇସି ମୁର୍ମୁ ସାର୍ ବି ଫୋନ୍ କରିଥିଲେ, ତାଙ୍କ ମାନେ ବାପାଙ୍କୁ ଫୋନ୍ କରିଥିଲେ। ବାପା ଡାଇରେକ୍ଟଲି ମନା କରିଥିଲେ, ଆମ ଆମ୍ବୁଲାନ୍ସର ଦରକାର ନାହିଁ, ଯେବେ ଦରକାର ହେବ ଆମେ ସେବେ ମଗେଇବୁ କହିକି ୱାନ୍ ଇୟର୍ ପରେ ତାଙ୍କ ରିପୋର୍ଟ ଲେଖାଲେଖି କଲେ। ସାଇରନ୍ ବି ବଜେଇଲା ଘର ଆଗରେ, କାଳେ ଆସିବ ବୋଲି ଫୋନ୍ ବି କରିଲେ, କିନ୍ତୁ ସେ ଆସିଲେନି, ନା କି ଆମ୍ବୁଲାନ୍ସ ଖାଲିରେ ଫେରିକି ଗଲା। ମୁଁ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହିଁବି, ଯଦି ତମ ଦେହ ଏତେ ଅସୁସ୍ଥ ହେଇଯାଇଛି, ଯଦି ତମେ ଏତେ ବିମାର ଅଛ, ଆମ୍ବୁଲାନ୍ସ ଆସିଥିଲା ପ୍ରଶାସନ ତରଫରୁ, ତମେ କାହିଁକି ଗଲନି? କବାଟ ବି ଖୋଲା ହେଇଥିଲା, ସାର୍ ମାନେ ବି ଦେଖିଛନ୍ତି, ପୁରା କବାଟ ଖୋଲା ହେଇଥିଲା। ତମେ ଖୋଲିକି ଆସିବା ପାଇଁ ତମେ ନାରାଜ, ତ ମୁଣ୍ଡରେ ଅଠା ମୋର କାହିଁକି ବୋଳୁଛ? ମିଛ ଆରୋପ ମୋ ଉପରେ କାହିଁକି ଲଗାଉଛ?
ଅଚାନକ କଳା କୋଟ ପିନ୍ଧିକିରି 2 ଜଣ ପଳେଇ ଆସିଥିଲେ ଖରାବେଳେ। ତାପରେ ଆମ୍ବୁଲାନ୍ସ ଆସିଲା। ଝିଅ ଟିକେ ମାନେ କ'ଣ ହେଇଛି ବୋଲି ପଚାରିଲେ। ମୁଁ ଆମ୍ବୁଲାନ୍ସ ଆସେ ତୋର ମାନେ ଗୋସେଇଁ ଶାଶୁ ଦେଖିବା ପାଇଁ। ହଉ ଯାଉ, ଭଲ ହେଲା ଆସିଥିଲେ, କିନ୍ତୁ ଆସିଲେନି କାହିଁକି? ସେଇଟା ଗୋଟେ ପ୍ରତିକାର ମାନେ କରାଯାଉ। ଯେତେ ଯାହା ବାଧା ବିଘ୍ନ ଆସୁ ପଛେ, ମୁଁ ଏଇଠି ଜାରି ରଖିଛି, ରହିବି।
ତପସ୍ୱିନୀ ସୁମିତ ବିବାଦରେ ତେଜୁଛି ବୟାନବାଜି। ପତ୍ନୀର ମାନ୍ୟତା ଦାବିରେ ନଭେମ୍ବର 22ରୁ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ସେପଟେ ଗତ 20 ତାରିଖରେ ନ୍ୟାୟ ଦେବାକୁ କିନ୍ତୁ ଜୋର ଧରିଥିଲା ପ୍ରତିବାଦ। କିଛି ମହିଳା ଜବରଦସ୍ତି ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିବା ପରେ ବାରଣ୍ଡାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ସେପଟେ ଏହି ଘଟଣା ପରଠାରୁ ବ୍ରହ୍ମାନଗର ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଲାଗୁ କରାଯାଇଛି। Bureau report, Kalinga TV.